ବ୍ୟାଙ୍କକରୁ ଭୁବନେଶ୍ୱର ବିସ୍କିଟ୍ ପ୍ୟାକେଟ୍ରେ ଚାଲାଣ ହେଉଥିଲା 4 କୋଟିର ନିଶାଦ୍ରବ୍ୟ। ତେବେ ଠିକଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ କରିଛି ଡିଆର୍ଆଇ ସ୍କ୍ୱାଡ୍। ମିଳିଥିବା ସୂଚନା ମୁତାବକ ବିସ୍କୁଟ ପ୍ୟାକେଟ୍ରେ ବେଶ୍ ଚତୁରତାର ସହିତ କମ୍ପାନୀ ପ୍ରସ୍ତୁତ ନିଶାଦ୍ରବ୍ୟ ମାରିଜୁଆନା ଆଣିଥିଲେ କେରଳ ଯୁବକ। ଏନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ଡିଆର୍ଆଇ ଟିମ୍, କଷ୍ଟମ ବିଭାଗ ଚଢ଼ଉ କରି ବିମାନ ବନ୍ଦରରୁ ଯୁବକଙ୍କଠାରୁ ମାରିଜୁଆନା ଜବତ କରିଥିଲେ। ଜବତ ମାରିଜୁଆନାର ଓଜନ ପାଖାପାଖି 4 କିଲୋ ଥିବାବେଳେ ଏହାର ଦାମ 4 କୋଟି ବୋଲି ଆକଳନ କରାଯାଉଛି। ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରାଥମିକ ସୂଚନା ଅନୁସାରେ ଏହି ଅଣଓଡ଼ିଆ ଯୁବକ ଜଣଙ୍କ ଏକ ଏଜେନ୍ସି ପାଇଁ କାମ କରୁଛନ୍ତି। ତାଙ୍କୁ ଚାଲାଣକାରୀ ଭାବେ ନିଯୁକ୍ତି ମିଳିଛି ଓ ଅଗ୍ରିମ ଆକାରରେ ସେ କିଛି ଟଙ୍କା ପାଇଛନ୍ତି। ଭାରତରେ ମାରିଜୁଆନା ପହଞ୍ଚାଇବା ପରେ ତାଙ୍କୁ ତାଙ୍କର ପୁରା ପ୍ରାପ୍ୟ ମିଳିବାର ଥିଲା। ମାତ୍ର ଉକ୍ତ ଏଜେନ୍ସି କିଏ, ସେମାନେ କେଉଁଠିକୁ ନିଶା ପଠାଉଥିଲେ, ଯୁବକଙ୍କଠାରୁ କିଏ ନିଶା ଗ୍ରହଣ କରିଥାନ୍ତା, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ଏହା ପୂର୍ବରୁ ବି ଚଳିତ ମାସରେ 4 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ 10 କେଜିର ମାରିଜୁଆନା ଜବତ ହୋଇଥିଲା। ଓଡ଼ିଶାରେ ଏହି ଦାମୀ ନିଶା କିଏ ନେଉଛି ତାହା ଖୋଜିବା ଏବେ ପୋଲିସ ଓ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ। ବ୍ୟାଙ୍କକରୁ ଭୁବନେଶ୍ୱର ବିସ୍କିଟ୍ ପ୍ୟାକେଟ୍ରେ ଚାଲାଣ ହେଉଥିଲା 4 କୋଟିର ନିଶାଦ୍ରବ୍ୟ। ତେବେ ଠିକଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ କରିଛି ଡିଆର୍ଆଇ ସ୍କ୍ୱାଡ୍। ମିଳିଥିବା ସୂଚନା ମୁତାବକ ବିସ୍କୁଟ ପ୍ୟାକେଟ୍ରେ ବେଶ୍ ଚତୁରତାର ସହିତ କମ୍ପାନୀ ପ୍ରସ୍ତୁତ ନିଶାଦ୍ରବ୍ୟ ମାରିଜୁଆନା ଆଣିଥିଲେ କେରଳ ଯୁବକ। ଏନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ଡିଆର୍ଆଇ ଟିମ୍, କଷ୍ଟମ ବିଭାଗ ଚଢ଼ଉ କରି ବିମାନ ବନ୍ଦରରୁ ଯୁବକଙ୍କଠାରୁ ମାରିଜୁଆନା ଜବତ କରିଥିଲେ। ଜବତ ମାରିଜୁଆନାର ଓଜନ ପାଖାପାଖି 4 କିଲୋ ଥିବାବେଳେ ଏହାର ଦାମ 4 କୋଟି ବୋଲି ଆକଳନ କରାଯାଉଛି। ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରାଥମିକ ସୂଚନା ଅନୁସାରେ ଏହି ଅଣଓଡ଼ିଆ ଯୁବକ ଜଣଙ୍କ ଏକ ଏଜେନ୍ସି ପାଇଁ କାମ କରୁଛନ୍ତି। ତାଙ୍କୁ ଚାଲାଣକାରୀ ଭାବେ ନିଯୁକ୍ତି ମିଳିଛି ଓ ଅଗ୍ରିମ ଆକାରରେ ସେ କିଛି ଟଙ୍କା ପାଇଛନ୍ତି। ଭାରତରେ ମାରିଜୁଆନା ପହଞ୍ଚାଇବା ପରେ ତାଙ୍କୁ ତାଙ୍କର ପୁରା ପ୍ରାପ୍ୟ ମିଳିବାର ଥିଲା। ମାତ୍ର ଉକ୍ତ ଏଜେନ୍ସି କିଏ, ସେମାନେ କେଉଁଠିକୁ ନିଶା ପଠାଉଥିଲେ, ଯୁବକଙ୍କଠାରୁ କିଏ ନିଶା ଗ୍ରହଣ କରିଥାନ୍ତା, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ଏହା ପୂର୍ବରୁ ବି ଚଳିତ ମାସରେ 4 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରୁ 10 କେଜିର ମାରିଜୁଆନା ଜବତ ହୋଇଥିଲା। ଓଡ଼ିଶାରେ ଏହି ଦାମୀ ନିଶା କିଏ ନେଉଛି ତାହା ଖୋଜିବା ଏବେ ପୋଲିସ ଓ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.